I'm Sunny Leone, and you're watching Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ଏଚ୍ଏଚ୍ଆଇ ହୋଟେଲରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ଦାଣ୍ଡିଆ ରାସ କାର୍ଯ୍ୟକ୍ରମ। ଏନେଇ ହୋଟେଲ ତରଫରୁ ପ୍ରେସ୍ କନଫରେନ୍ସିଂ କରି ସୂଚନା। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ବରଗଡ଼ରେ ନୂଆଖାଇ ପର୍ବ ପାଳିତ। ସମାବେଶରେ 20,000 ମହିଳା କରିଥିଲେ ଯୋଗଦାନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକ ଜିଲ୍ଲାରେ ବୋମାମାଡ଼। ଏହି ବୋମାମାଡ଼ରେ ଦୁଇ ଜଣ ମୃତ୍ୟୁବରଣ କରିବା ସହ ଜଣେ ଗୁରୁତର। ଭଦ୍ରକ ଜିଲ୍ଲାରେ ବିଜୁ ଯୁବ ବାହିନୀ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ନଅଟି ପଞ୍ଚାୟତର ଶତାଧିକ ସଦସ୍ୟ ଏଥିରେ ସାମିଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦଶହରା ଉପଲକ୍ଷେ ଭୁବନେଶ୍ୱର ଏଚ୍ଏଚ୍ଆଇ ହୋଟେଲରେ ପ୍ରଥମ ଥର ପାଇଁ ଦାଣ୍ଡିଆ ରାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ହୋଟେଲ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସିଂ କରି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଲାଇଭ୍ ଡିଜେ ମ୍ୟୁଜିକ୍ ଓ ବିଭିନ୍ନ ଭେରାଇଟିର ଖାଇବା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ହୋଟେଲ ପକ୍ଷରୁ ଟିକେଟ୍ ପ୍ରାଇସ୍କୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆଉ କିଛି ଦିନ ପରେ ଆସୁଛି ଦଶହରା। ପୁଣି ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗା। ବିଭିନ୍ନ ତୋରଣ ଓ ଆଲୋକମାଳାରେ ଝଲସିବ ସାରା ସହର। ଦଶହରା ଆସିଲେ ଖାଲି ଯୁବପିଢ଼ି କାହିଁକି, ବୟସ୍କମାନଙ୍କ ମଧ୍ୟରେ ଦେଖାଯାଏ ଦାଣ୍ଡିଆକୁ ନେଇ କ୍ରେଜ୍। ରାଜଧାନୀର ବିଭିନ୍ନ ସ୍ଥାନରେ ଏହି ଦାଣ୍ଡିଆ ରାସ କାର୍ଯ୍ୟକ୍ରମ ହେଉଥିବା ବେଳେ ଭୁବନେଶ୍ୱର ସ୍ଥିତ ଏଚ୍ଏଚ୍ଆଇ ହୋଟେଲ ତରଫରୁ ପ୍ରଥମ ଥର ପାଇଁ ଏହି ବର୍ଷ ଦାଣ୍ଡିଆ ରାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ହୋଟେଲ ତରଫରୁ ଏକ ପ୍ରେସ୍ କନଫରେନ୍ସିଂ କରି ସୂଚନା ଦିଆଯାଇଛି। ଅକ୍ଟୋବର 13ରୁ 18 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଆଚ୍ଛା, ଏ ଯେଉଁ ଆମର ଦାଣ୍ଡିଆ ନାଇଟ୍ଟା ହେବ, ଏଟା ହେଉଛି 13 ତାରିଖରୁ ନେଇକି 18 ତାରିଖ ଅକ୍ଟୋବର ଯାଏଁ ହେବ। ଆମେ 6 ଦିନ କରୁଛୁ ଆଉ ସନ୍ଧ୍ୟା 7ଟାରୁ ହେବ ଏଇଟା। 7ଟାରୁ ନେଇକି 11ଟା ଯାଏଁ ଟାଇମିଂ ଅଛି। ମେନ୍ ଆଟ୍ରାକ୍ସନ୍ ହେଉଛି ଆମର music. Okay, this time the music will be very different from what others would be giving or what other hotels must be doing. Plus, this is the first time we are doing in the HHI hotel along with the Entertain Events and Promotions. ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏଇ ଜିନିଷଟା ପାଇଁ and we are trying our best. I am sure everybody is going to enjoy the combination of dance as well as the food.
ପ୍ରଥମ ଥର ପାଇଁ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମରେ ମ୍ୟୁଜିକ୍ ବା ଡିଜେକୁ ବେଶ୍ ଗୁରୁତ୍ୱ ଦିଆଯିବ। ଏଥିରେ ଭାଗ ନେଉଥିବା ଲୋକମାନେ ଟ୍ରାଡିସନାଲ ଆଉଟଫିଟ୍ରେ ଆସିବାକୁ ହୋଟେଲ ତରଫରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମ ଶେଷରେ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ପାଇଁ ହୋଟେଲ ତରଫରୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ପାୟଲ ଓ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ପୁରୁଷ ଓ ମହିଳା, ଅତିଥି ଓ ବରିଷ୍ଠ ନାଗରିକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଏହି ସମାବେଶରେ 20,000 ମହିଳା ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଭଟଲି ନିର୍ବାଚନ ମଣ୍ଡଳ ସ୍ତରୀୟ ମହିଳା ସମାବେଶ ଓ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ପୁରୁଷ ଓ ମହିଳା, ଅତିଥି ଓ ବରିଷ୍ଠ ନାଗରିକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ବାଜା, ସମ୍ବଲପୁରୀ ନାଚ ଓ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ।
ଓଡ଼ିଶାରେ ମହିଳା ସଶକ୍ତିକରଣ ଯୋଜନା ଚାଲୁ କରିଛନ୍ତି। ମାନେ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ମାଆମାନଙ୍କୁ ସଚେତନ ଦ୍ୱାରା କରିବା ପାଇଁ ଏବଂ ମାଆମାନଙ୍କୁ ସବୁ ବିଷୟରେ ବୁଝାଇବା ପାଇଁ ସେଥିପାଇଁ ମହିଳା ସମାବେଶ କରାଯାଉଛି। ଏବଂ ମହିଳା ସମାବେଶ ଆମ ଆପଣମାନେ ଜାଣିଥିବେ, ନୂଆଖାଇ ଏବେ କିଛି ଦିନ ହେଲା ତରିଛି, ସେଥିପାଇଁ ନୂଆଖାଇ ଭେଟଘାଟ ମହିଳା ସମାବେଶ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଭାସ ସିଂ, ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବନଧର ଝାଙ୍କର, ବିଜେପୁର ବ୍ଲକ ଅଧ୍ୟକ୍ଷା ମାନିନୀ ଭୋଇ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷା ନୀଳକୁମାରୀ ନାୟକ, ଭଟଲି ବ୍ଲକ ଅଧ୍ୟକ୍ଷ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ 20,000 ମହିଳା ଯୋଗ ଦେଇଥିଲେ।
आज यहाँ जो सोहिला हल्दीपाली में महिला समावेश जो हुआ गया है, उसमें महिलाओं को आगे आने और उनके महिला सशक्तिकरण को बढ़ावा दिया गया है, जिससे हम महिलाओं को प्रेरित कर सकते हैं कि हमारे बीजू जनता दल में शामिल हों और हमारे उड़ीसा राज्य के सभी कामों में अपना योगदान दें, ताकि हमारा उड़ीसा आगे बढ़े और दिन प्रतिदिन प्रगति करे। जैसा कि हमारे बीजू पटनायक जी महिलाओं को भारत में सबसे पहले 50% पंचायती राज में आरक्षित पद दिया गया है, जिसका हमें उपयोग कर रहे हैं, जिससे हमारा आत्मविश्वास भी बढ़ रहा है, ताकि हम हमारे नवीन सरकार को आगे बढ़ाएं।
ଆଜି ଆମର ସଇଲାରେ ନୂଆଖାଇ ଭେଟଘାଟ ସାଙ୍ଗେ ସାଙ୍ଗେ ଆମର ମହିଳା ସମାବେଶ କାର୍ଯ୍ୟକ୍ରମଟା ଏନ ଉପସ୍ଥିତ ହେଇଛି, କାର୍ଯ୍ୟକ୍ରମ ହୋଇପାରିଛି। ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଅଶେଷ ଅଶେଷ କୃତଜ୍ଞତା ଜଣାମି ଏବଂ ମାନ୍ୟବର ଆମ ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ସିଂ ମହୋଦୟଙ୍କୁ ମୁଇଁ ମଧ୍ୟ କୃତଜ୍ଞତା ଜଣାମି ଯେ ଆମର ମହିଳା ସମାବେଶ ପ୍ରଥମେ ଆମର ଏଇନୁ ଆରମ୍ଭ ହେଲାନ। ଏବଂ ଏଥିରେ ଉଦ୍ଦେଶ୍ୟଟା ଅଛି ଯେ ଆମର ଯେନ୍ ମହିଳାମାନେ ଅଛନ୍, ଯେନ୍ ଆଗକାଳରେ କିଛି କରିନାପାରନ୍ତି, ଆଜି ସମସ୍ତେ ସାମ୍ନାକେ ଆସିପାରୁଛନ୍।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବୋମାମାଡ଼ ହୋଇଛି। ଏହି ଘଟଣାରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଗତକାଲି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତ ଘୋଡ଼ାବର ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିଲା। ଏହି ଘଟଣାରେ ଦୁଇ ମୃତ, ଜଣେ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ବାଙ୍କି ଥାନା ଅନ୍ତର୍ଗତ ଘୋଡ଼ାବର ଗ୍ରାମରେ ଥିବା କୋଠା ଘରେ କିଛି ସ୍ଥାନୀୟ ଲୋକେ ତାସ ଖେଳୁଥିବା ସମୟରେ ହୋଇଥିଲା ବୋମାମାଡ଼। ବୋମାମାଡ଼ରେ କୋଠା ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ତାସ ଖେଳୁଥିବା ବ୍ୟକ୍ତିମାନେ ଉକ୍ତ ଘରେ ଚାପି ହୋଇ ରହିଥିଲେ। ପରବର୍ତ୍ତୀ ସମୟରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଜେସିବି ସହାୟତାରେ ଭୁଶୁଡ଼ି ପଡ଼ିଥିବା କୋଠାଘର ଛାତକୁ ଭାଙ୍ଗି ଜଣକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଗ୍ରାମବାସୀ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ହେଲେ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ଓ ସରଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଆଜି ସକାଳୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଜୀବନ୍ତ ବୋମା ଉଦ୍ଧାର କରାଯାଇଛି। ଅନ୍ୟପଟେ ମୃତକ ପରିବାର ଅଭିଯୋଗ କରିଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏବେ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ।
କାଲି ଆମେ ପ୍ରାୟ 8:30 9ଟା ପାଖାପାଖି ଆମେ ଖବର ପାଇଲୁ ଯେ ଏମିତି ଘୋଡ଼ାବର ହରିଜନ ସାହିର କୋଠ ଘର ଗୋଟେ ବମ୍ ଫୁଟିକି, ବମ୍ ଦ୍ୱାରା ଫୁଟିକି ତାଙ୍କ ଘରଟା ଏକ୍ସପ୍ଲୋଡ଼ ହେଇଯାଇଛି। ସେ କୋଠ ଘରଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆମେ ଇମିଡ଼ିଏଟଲି ଘଟଣାସ୍ଥଳକୁ ଆମେ ଆସି ପହଞ୍ଚିଲୁ। ଘରଟା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଯାଇଛି। ଦୁଇ ଜଣ ଇଞ୍ଜୋର୍ଡ଼ ପଳାଇଥିଲେ ହସ୍ପିଟାଲ, ସେଥିରୁ ଜଣେ ମୃତ ଘୋଷଣା କରିଛନ୍ତି। ବାଙ୍କି ହସ୍ପିଟାଲରେ ମୃତ ଘୋଷଣା ହେଇଛି, ତା ନାଁ ମାନସ ନାୟକ। ଆଉ ଅନ୍ୟ ଜଣକୁ SCB ମେଡ଼ିକାଲକୁ ପଠାହେଇଥିଲା ସିରିୟସ୍ କଣ୍ଡିସନରେ, ତା ନାଁ ପୁରିଆ ନାୟକ। ଆଉ ଜଣେ ତା ଡେଡ଼୍ ବଡ଼ି ସେ ଛାତ ତଳେ ଥିଲା। ଆମେ ଲୋକାଲ ଲୋକଙ୍କ ସାହାଯ୍ୟରେ JCB ଦ୍ୱାରା ଛାତଟିକୁ ବାହାର କଲୁ। ଡେଡ଼୍ ବଡ଼ିଟିକୁ ହସ୍ପିଟାଲକୁ ପଠାହେଇଛି।
କ'ଣ, ଆମେ ଘୋଡ଼ା ଘରେ ଗୋଟେ ଭଉଣୀ ବାହାର କରିଥିଲୁ ତ ଆମ ଭେଣେଇ ମିଶିକି ଚାଷ କରିଥିଲୁ ତାଙ୍କ କୋଠ ଘରେ। କୋଠ ଘରେ ଖେଳିଲା ଭିତରେ 8-10 ଲୋକ ଆସିକି କୁଆଡ଼େ ବମିଂ କଲେ। ବମିଂ କଲା ଭିତରେ ପୁଲିସ ଆସିଲେ। ଖୋଳତାଡ଼ ଭିତରେ ତାଡ଼ିଲା ବସିକି ଆମ ମାନେ ଜ୍ୱାଇଁ ମରିଗଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ପବିତ୍ର ନାୟକ।
ଏବେ କ'ଣ ସବୁ?
ତ ତାଙ୍କର ଚାରି ଚାରିଟା ମାଇକିନା ଛୁଆ। ସିଏ ଅବିକା ଦିନ ଖଟିଲା ଲୋକ, ସିଏ ଅଧିକା କ'ଣ ଖାଇବେ କ'ଣ ନାହିଁ, ତାଙ୍କୁ ନ୍ୟାୟ ମିଳୁନି ନା ପୁଲିସ ଆସିକି କାହାକୁ ଗିରଫ କିଛି କାହାକୁ କରୁନାହାନ୍ତି।
କାହାକୁ ଧରିଲେଣି ପୋଲିସ?
ନା, ତାଙ୍କୁ ଧରୁନାହାନ୍ତି।
କ'ଣ?
ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ଅଧୀନରେ 9ଟି ପଞ୍ଚାୟତରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ତିହିଡ଼ି ମେଡିକାଲ ପରିସରରେ ସଫେଇ କାର୍ଯ୍ୟ କରିଛନ୍ତି। ନାଳ ନର୍ଦ୍ଦମା ସଫା କରିବା ସହ ଅଳିଆ ଆବର୍ଜନାକୁ ଟ୍ରାକ୍ଟର ଯୋଗେ ବାହାରକୁ ନେଇଥିଲେ। 9ଟି ପଞ୍ଚାୟତର ଶତାଧିକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଯୋଜକ ପ୍ରଦୀପ ପ୍ରଧାନ ଓ ବ୍ଲକ ସଭାପତି ପ୍ରଶାନ୍ତ ଖଟୁଆ ଏହାକୁ ପରିଚାଳନା କରିଥିଲେ।
ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ଗଠନ ଦିଗରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆପ୍ରାଣ ଉଦ୍ୟମ କରିଥିଲେ। ଏହାକୁ ସାକାର କରିବା ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଯୁବବାହିନୀ ଗଠନ କରିଛନ୍ତି। ସମସ୍ତ ବ୍ଲକ ସ୍ତରରେ ଗଠିତ ବିଜୁ ଯୁବବାହିନୀ ସ୍ୱଚ୍ଛ ଭାରତ ଗଠନ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ ଉଦ୍ଧାର କରିବା ଏହି ବାହିନୀର ଲକ୍ଷ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ଅଧୀନରେ 9ଟି ପଞ୍ଚାୟତ ଏହି ଯୁବବାହିନୀ ସଦସ୍ୟମାନେ ତିହିଡ଼ି ମେଡିକାଲ ପରିସରରେ ସଫେଇ କାର୍ଯ୍ୟ କରିଥିଲେ। ନାଳ ନର୍ଦ୍ଦମା ସଫା କରିବା ସହ ଅଳିଆ ଆବର୍ଜନାକୁ ଟ୍ରାକ୍ଟର ଯୋଗେ ବାହାରକୁ ନେଇଯାଇଛନ୍ତି। ଏଥିସହ ବ୍ଲିଚିଂ ପାଉଡର ପକାଇ ସଫାସୁତୁରା କରିଛନ୍ତି। ଆଗାମୀ ଦିନରେ ବ୍ଲକର ଅନ୍ୟାନ୍ୟ ସ୍ଥାନରେ ଏହି ସଫେଇ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। 9ଟି ପଞ୍ଚାୟତର ଶତାଧିକ ସଦସ୍ୟ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଯୋଜକ ପ୍ରଦୀପ ପ୍ରଧାନ ଓ ବ୍ଲକ ସଭାପତି ପ୍ରଶାନ୍ତ ଖଟୁଆ ପରିଚାଳନା କରିଥିଲେ।
ସମସ୍ତ ଆମର ତିହିଡ଼ି ମେଡ଼ିକାଲ ଆଜି ହେଡ଼କ୍ୱାର୍ଟରରେ ଆମେ ସବୁ ଅଳିଆ ଆବର୍ଜନା ସବୁ ସଫା କରୁଛୁ। ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱଚ୍ଛ ନୀତି ଆଦର୍ଶ, ତାଙ୍କୁ ଆମେ ପାଥେୟ କରି ଯେ ଯେଉଁ ଜାଗାରେ ଆମେ ଖବର ଆମକୁ ମିଳିବ ବିଜୁ ଯୁବ ବାହିନୀକି ସଫେଇ କାର୍ଯ୍ୟକ୍ରମ କରିବା ପାଇଁ, ଆମେ ସଙ୍ଗେ ସଙ୍ଗେ ସେଠି ଯାଇକି ସବୁ ଟାଇମ୍ରେ, ସବୁ ସମୟରେ ଆମେ ଯାଇକି ପହଞ୍ଚିକି ତାକୁ ସେ ସଙ୍ଗେ ସଙ୍ଗେ ସେ କାର୍ଯ୍ୟକ୍ରମ ଆମେ ସଫଳ କରିମୁ।
ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ଓଡ଼ିଶାର ସରକାରଙ୍କର ଗୋଟେ ଅଙ୍ଗ ଯୁବ ବିଜୁ ବାହିନୀ ଗଠନ କରାଯାଇଛି, 15ରୁ 35 ବର୍ଷ ପିଲା ଯୁବକ ସମାଜକୁ ନେଇକି। ଆମେ ଏଇ ଯୁବ ସମାଜ ନଅ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନଅ ପଞ୍ଚାୟତର ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ରାଉତରାୟଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଜିତୁବାବୁଙ୍କର ଆଗାମୀ ଦିନରେ କେମିତି ଏ ଯୁବକମାନଙ୍କୁ ସେ ଯେମିତି ଆଗକୁ ଛାଡ଼ିଛନ୍ତି, ଜିତୁବାବୁଙ୍କର ତାଙ୍କର ଇଚ୍ଛାଶକ୍ତି, ଏ ନଅ ପଞ୍ଚାୟତର ଯୁବକମାନେ ସ୍ୱେଚ୍ଛାକୃତ ଭାବେ କେମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ବନ୍ୟାରୁ ଉଦ୍ଧାର କରିବା, ମେଡ଼ିକାଲ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମାଜରେ ଥିବା ଅଶୌଚତାକୁ ସ୍ୱଚ୍ଛତାରେ ପରିଣତ କରିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠୁ କିମ୍ବା ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hi, I'm Sunny Leone, and you're watching Metro TV Bureau.